ଗଞ୍ଜାମରେ ଆରମ୍ଭ ହୋଇଗଲା ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସଙ୍କ ଖେଳ। ଡେପୁଟି ମେୟର ନିର୍ବାଚନରେ ଅତି ଚାଲାକ ଭାବେ ନିଜ ପ୍ରାର୍ଥୀଙ୍କୁ ଜିତାଇ ଦେଲେ। ଗଞ୍ଜାମ ଜିଲ୍ଲା ସଭାପତି ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ପ୍ରାର୍ଥୀ ପୁରା ଚୁପ୍। ଦୀର୍ଘଦିନ ଧରି ଦଳ ପାଇଁ କାମ କରିଆସୁଥିବା ଆଶାୟୀ ଏବେ ଚିନ୍ତାରେ। ବିଜେଡିର ନବକଳେବର ଆରମ୍ଭ ହେବ ଗଞ୍ଜାମରୁ। ଦେଖନ୍ତୁ ଏହି ଭିଜୁଆଲକୁ। ଡେପୁଟି ମେୟର ଭାବେ ନିର୍ବାଚିତ ହୋଇଥିବା ଇ ବିବେକ ରେଡ୍ଡି ଜିତିବା ଖୁସିରେ ଗୋପବନ୍ଧୁଙ୍କ ପାଦ ଧରି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଗୋପବନ୍ଧୁ ଦାସ ବି ପୁରା ଖୁସ୍। କର୍ମୀଙ୍କ ଗହଣରେ ବିଜୟ ଉତ୍ସବ ମନାଉଛନ୍ତି। ଇଏ ବିବେକ ରେଡ୍ଡି ଗୋପାଳପୁର ନିର୍ବାଚନ ମଣ୍ଡଳୀର 42 ନମ୍ବର ୱାର୍ଡର ପ୍ରାର୍ଥୀ। ବିବେକ ଗୋପବନ୍ଧୁଙ୍କ ପାଖରେ ଲବି ଚଳାଇଥିଲେ ଡେପୁଟି ମେୟର ପାଇଁ।
ଆମର OSD sir ଗୋପବନ୍ଧୁ ସାର୍ଙ୍କୁ ଧନ୍ୟବାଦ ଜଣାଯାଉଛି। ଜିଲ୍ଲା ସଭାପତି ଚ୍ୟାଉ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଜଣାଯାଉଛି। ବିଧାୟକ ବିକ୍ରମ ପଣ୍ଡା ସାର୍, MP sir ଧନ୍ୟବାଦ ଜଣାଉଛି। ମେୟର ସଂଘମିତ୍ରା ମ୍ୟାଡ଼ାମ୍, ତାଙ୍କୁ ହିଁ ଧନ୍ୟବାଦ ଜଣାଯାଉଛି। ଆଉ ଯେତିକି କର୍ପୋରେଟର ମାନେ ଉପସ୍ଥିତ ଆଜି, ସମସ୍ତଙ୍କୁ ଧନ୍ୟବାଦ ଜଣାଯାଉଛି। ଏ ଜିନିଷ ତ ମୁଁ ଜାଣିନଥିଲି ଏ ଜିନିଷଟା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଏ ଜିନିଷଟା ମୁଁ ପାଇଛି। ଯାହା ଯାହା ରହିଯାଇଛି, କାମ ହେଇନି, ତାହା ହେବ। ଆଉ ଆଦର୍ଶ ସହର କେମିତି ହେବ, ଡେଭଲପମେଣ୍ଟର କେମିତି କାମ, କେମିତି ଡେଭଲପମେଣ୍ଟ ସୁନ୍ଦର ହେଇକି ଭଲରେ ରହିବ ବ୍ରହ୍ମପୁର।
ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଚ୍ୟାଉ ପଟ୍ଟନାୟକ ଚାହୁଁଥିଲେ ଭାଗ୍ୟ ମହାରଣାଙ୍କୁ ଡେପୁଟି ମେୟର ପଦଗାଦିରେ ବସାଇବା ପାଇଁ। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ମଧ୍ୟ କର୍ପୋରେଟର ସଞ୍ଜିତ ପାଣିଗ୍ରାହୀଙ୍କୁ ଡେପୁଟି ମେୟର କରିବାକୁ ଆଗ୍ରହୀ ପ୍ରକାଶ କରିଥିଲେ। ଦଳ ପାଇଁ ଓ ବ୍ରହ୍ମପୁର ପାଇଁ ଏହି ଦୁଇ କର୍ପୋରେଟର କାମ କରିଆସୁଥିଲେ। ନବାଗତ ତଥା ଗୋପବନ୍ଧୁ ଦାସଙ୍କ ଲବିରେ ଥିବା ଇ ବିବେକକୁ ମେୟର କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଦେଖନ୍ତୁ, ରାଜନୀତି କ୍ଷେତ୍ରରେ ଆଶା ତ ସମସ୍ତଙ୍କ ରହିବ, କିନ୍ତୁ ସମସ୍ତଙ୍କ ଆଶା ଯେ ପୂରଣ ହେବ ସେ କଥା ନୁହଁ। ଆଜି ସର୍ବସମ୍ମତି କ୍ରମେ ଆଜି ସମସ୍ତଙ୍କର, ଯେହେତୁ ସେ ଜଣେ ଯୁବକ ଏବଂ ଯୁବକମାନେ ଆଜି ଆକୃଷ୍ଟ ହେବେ ରାଜନୀତି କରିବା ପାଇଁ, ଏବଂ ଗୋଟେ ଯିଏକି ସର୍ବକନିଷ୍ଠ କର୍ପୋରେଟର ଏବଂ ସିଏ ଛାତ୍ର ଅବସ୍ଥାରୁ ବର୍ତ୍ତମାନ ଯୁବକ ଆସିଛନ୍ତି, ସେଇଭଳି ଜଣେ ବ୍ୟକ୍ତିଙ୍କୁ ଆଜି ମହାନଗର ନିଗମର ଡେପୁଟି ମେୟର ଭାବେ ବଛାଯାଇଛି।
ଡେପୁଟି ପାଇଁ 4-5 ଜଣ ଥିଲେ, କିନ୍ତୁ ଆମର ଗୋଟେ ହେଉଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଯାହାକୁ ନିର୍ବାଚିତ କରନ୍ତି, ମନୋନୀତ କରନ୍ତି, ସମସ୍ତେ ତାକୁ ସହଯୋଗ କରନ୍ତି। ଜଣାପଡ଼ିଗଲା ସମସ୍ତେ 30 ଜଣ 30 ଜଣ ଦେଲେ। ଲବି କିଛି ମାନବ ବିଭିନ୍ନ ଦିଗରୁ ବିଚାର କରିକି ଦେଖି ସେ କ୍ୟାଣ୍ଡିଡେଟ୍ ଠିକ୍ କରୁଛନ୍ତି। ତେଣୁ ତାଙ୍କ ଉପରେ ନିର୍ଭର କରି ଦିଆହେଉଛି। ସେ ଆମର ହାଇକମାଣ୍ଡ। ହଁ, ପୁରୁଣା ଅଛନ୍ତି, ବାରମ୍ବାର ମଧ୍ୟ ନିର୍ବାଚିତ ହେଇ ଅଛନ୍ତି, କିନ୍ତୁ ସେ ଦେଖିଲେ ଯେ ବର୍ତ୍ତମାନ ଏଇ ଯୁବକଟି ମାନେ ସେ ବିଭିନ୍ନ ଗୁଣରେ ସମ୍ପନ୍ନ ଅଛି, ତାକୁ କରିଥିଲା।
ବିଧାୟକ ଓ ଜିଲ୍ଲା ସଭାପତିଙ୍କ ଗହଣରେ ଅତି ସୁନ୍ଦର ଭାବେ ଫଟୋ ପୋଜ୍ ବି ଦେଉଛନ୍ତି ଗୋପବନ୍ଧୁ। ଏ ଦୃଶ୍ୟ ବୟାନ କରୁଛି ଗଞ୍ଜାମର ମଙ୍ଗ ଏବେ ଗୋପବନ୍ଧୁଙ୍କ ହାତରେ। Bureau report, Odisha reporter.